କରୋନା ମାଡ଼ ଯୋଗୁଁ ଫିକା ପଡିଲା ରାବଣ ପୋଡି। ପାର୍ବଣର ଦଶମୀ ଦିନରେ ଶ୍ରୀରାମଚନ୍ଦ୍ର ଅସୁର ବଂଶର ରାଜା ମାୟାବୀ ରାବଣକୁ ବଧ କରି ରାବଣ ଅପହରଣ କରି ବନ୍ଦୀ ରଖିଥିବା ମାତା ସୀତାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ସେହି କାଳଠାରୁ ବିଜୟା ଦଶମୀ ତିଥିରେ ରାବଣ ପୋଡି ଅନୁଷ୍ଠିତ ହୋଇଆସୁଛି।
କିନ୍ତୁ ଚଳିତ ବର୍ଷ କରୋନା ମାଡ଼ ଯୋଗୁଁ ମାୟାବୀ ରାବଣ ପୋଡି ସେତିକି ଖାସ୍ ହେଲା ନାହିଁ। ଲୋକଙ୍କ ମୁହଁରୁ ଚର୍ଚ୍ଚା ହୁଏ କି ଏ ବର୍ଷ ମାୟାବୀ ରାବଣ ମରିବ ନାହିଁ, କାହିଁକି ନା ମାୟାବୀ ରାବଣ ସହିତ କରୋନାର ହାତ ଅଛି। ସେଥିପାଇଁ ଏ ବର୍ଷ ରାବଣ ପୋଡି ଉତ୍ସବ ଜିଲ୍ଲାର ବିଭିନ୍ନ ଜାଗାରେ ହୋଇନାହିଁ। ଯେଉଁ ଅନୁଷ୍ଠାନ ରାବଣ ପୋଡି କରିବେ ସେମାନଙ୍କୁ ଆଇନର ଦଣ୍ଡ ଭୋଗିବାକୁ ପଡ଼ିବ। ଏ ବର୍ଷ ମାୟାବୀ ରାବଣକୁ ମାରିବା ପାଇଁ କାହାକୁ ବି ଅନୁମତି ମିଳିନାହିଁ। ଲୋକଙ୍କ କୁହା କଥାରେ ଏ ବର୍ଷ ରାବଣ ବଞ୍ଚିଛି ମାନେ ବଡ଼ ବଡ଼ ଅପରାଧ ସାମ୍ନାକୁ ଆସିବା ସୁନିଶ୍ଚିତ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେକୌଣସି ସ୍ଥାନରେ ଦୁର୍ଗାପୂଜା ହେବ, କିନ୍ତୁ ରାବଣ ପୋଡି ହେବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଙ୍କର କେବଳ ବିଧି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଥିବା ଦେଖିବାକୁ ମିଳିଥିଲା। ନା ଆସିଲା ମୀନା ବଜାର, ନା ହେଲା ପାର୍ବଣ, ନା ହେଲା ରାବଣ ପୋଡି। ଏ ସମସ୍ତ ଆୟୋଜନକୁ ବାଦ୍ ଦେଇ ବିଧି ରକ୍ଷା କରିବା ପାଇଁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏ ବର୍ଷ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରି ନିରାଶ ହୋଇ ଘରକୁ ଫେରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।